ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଶା ଫାଷ୍ଟ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଚାଇନାର ବୁହାନ ସହରରୁ ଆରମ୍ଭ ହୋଇଥିବା କରୋନା ଭାଇରସ୍ ବର୍ତ୍ତମାନ କେବଳ ଚାଇନାରେ ନୁହେଁ, ସମଗ୍ର ବିଶ୍ୱରେ ଭୟର ବାତାବରଣ ସୃଷ୍ଟି କରିଛି, ଯାହାକୁ ନେଇ ବର୍ତ୍ତମାନ କେବଳ ଚାଇନାରେ ନୁହେଁ, ସମଗ୍ର ବିଶ୍ୱରେ ମଧ୍ୟ କୋକୁଆ ଭୟ ଦେଖିବାକୁ ମିଳିଛି। ବର୍ତ୍ତମାନ ସାରା ବିଶ୍ୱରେ 2,70,000 କରୋନା ପେସେଣ୍ଟ ଅଛନ୍ତି।
କରୋନା ଭାଇରସ ବା କୋଭିଡ-19ର ମୁକାବିଲା ପାଇଁ ବର୍ତ୍ତମାନ ସମୟରେ ସାରା ଦେଶ ପ୍ରସ୍ତୁତ ରହିଛି ଏବଂ ଜନତା କର୍ଫ୍ୟୁର ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଏହାକୁ ସାରା ଦେଶରେ ପାଳନ କରାଯାଉଛି। ଓଡ଼ିଶାରେ ମଧ୍ୟ କିଛି ସମାନ ଚିତ୍ର ଦେଖିବାକୁ ମିଳିଛି। ଏହା ଦେଖିବାକୁ ମିଳିଛି କି ଲୋକମାନେ ଜନତା କର୍ଫ୍ୟୁକୁ ପାଳନ କରିଛନ୍ତି ଏବଂ କେନ୍ଦ୍ରାପଡ଼ାରେ କିପରି ରହିଛି ପରିସ୍ଥିତି, ଚାଲନ୍ତୁ ଥରେ ନଜର ପକାଇବା।
ତ ମୋର ଆକ୍ଚୁଆଲି ଯେବେଠୁ କରୋନା ଭାଇରସ୍ ଆକ୍ଚୁଆଲି ମାନେ ଡାକରା ହେଲା ବା ଭାରତରେ ଯେତେବେଳେ ପହଞ୍ଚିଲା, ଭାରତରେ କିଛି ଲୋକ ଆକ୍ରାନ୍ତ ବନିଲେ, ସେତେବେଳେ ସମସ୍ତଙ୍କ ମନରେ କୋକୁଆ ଭୟ ସୃଷ୍ଟି ହେଇଥିଲା। ଆଉ ଆମେ ଯେହେତୁ କେନ୍ଦ୍ରାପଡ଼ା ବାସିନ୍ଦା, ଗୋଟେ ଛୋଟିଆ ଜିଲ୍ଲାର ବାସିନ୍ଦା, ତେଣୁ କରିକି ସେଇ ଭୟଭୀତ ସମସ୍ତଙ୍କ ଘରେ, ସମସ୍ତଙ୍କ ଛୋଟ ଛୋଟ ପାଖରୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତେ ଭୟଭୀତ ଅଛନ୍ତି। ତ ସେଥିପାଇଁ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ ଜନତା କର୍ଫ୍ୟୁରେ ସମସ୍ତେ ପାର୍ଟିସିପେଟ୍ କରି କେନ୍ଦ୍ରାପଡ଼ା ଜିଲ୍ଲାର ସମସ୍ତ ସାଧାରଣ ଜନସାଧାରଣମାନେ ତାକୁ ପାଳନ କରୁଛନ୍ତି। ଆଜି ବଡ଼ ଭଲ ଦିନ। ଆଉ ଆମର ମାନଙ୍କର ବିଶ୍ୱାସ ଅଛି, ମୋର ବିଶ୍ୱାସ ଅଛି, ନରେନ୍ଦ୍ର ମୋଦିଙ୍କର ଯେଉଁ ଆହ୍ୱାନ ଅଛି, ମୋଦିଜୀଙ୍କର ଯେଉଁ ପ୍ରସ୍ତୁତ ଅଛି, ନିଶ୍ଚିନ୍ତ କରୋନାକୁ ଆମେମାନେ ସମସ୍ତେ ମୁକାବିଲା କରିପାରିବା। ଆଉ ମୁଁ ଆଶା କରୁଛି ଆଗତ ବହୁତ କମ୍ ଦିନ ଭିତରେ କରୋନାର ସମାପ୍ତି ଘଟିବ। ଆମମାନେ କରୋନା ଭୟରୁ ସମସ୍ତେ ନିବୃତ୍ତ କରିବା, ଏ ହେଉଛି ମୋ ତରଫରୁ ବିଶ୍ୱାସ। ଆଉ ସମସ୍ତ ଜନସାଧାରଣମାନଙ୍କର ବିଶ୍ୱାସ ବି ଅଛି। ନିଶ୍ଚିନ୍ତ ନରେନ୍ଦ୍ର ମୋଦି କିଛି ନା କିଛି ଗୋଟେ ସବଷ୍ଟିଚ୍ୟୁଟ୍ we ବାହାର କରିବେ ଆଉ ଭଲ ମଧ୍ୟ କରିବେ। ଏତିକି ମୋର ବାର୍ତ୍ତା ଆଜି ଆପଣଙ୍କୁ।
ଆପଣଙ୍କୁ କ'ଣ ବାର୍ତ୍ତା ଦେବେ ଆପଣ? ଆପଣଙ୍କ ତରଫରୁ ଜନତା ଜନସମାଜକୁ କ'ଣ ବାର୍ତ୍ତା ଦେବେ?
ଜନସମାଜକୁ ଏତିକି ମୁଁ କହିବି ମୋ ତରଫରୁ, ସମସ୍ତେ ଟିକେ ନିଜକୁ ଆଉ ନିଜ ପରିବାରର ସମସ୍ତ ସଦସ୍ୟକୁ ଟିକେ କ୍ଲିନିଂ ରଖିବେ, ଯଥା ଯେମିତିକି ହ୍ୟାଣ୍ଡ ୱାଶ୍ କରିବେ ବାରମ୍ବାର, 4-5 ଥର 6 ଥର ହ୍ୟାଣ୍ଡ ୱାଶ୍ କରିବେ। ତା ସହିତ ହ୍ୟାଣ୍ଡ ସାନିଟାଇଜର ୟୁଜ୍ କରିବେ। ହ୍ୟାଣ୍ଡ ସାନିଟାଇଜରଟା ହେଉଛି ଆପଣଙ୍କର ଜର୍ମ ବ୍ୟାକ୍ଟେରିଆକୁ ମାରିବା ପାଇଁ। ବହୁତ ଲୋକ ଜାଣିନାହାନ୍ତି। ମୁଁ ଆଶା କରିବି ବହୁତ ସାରା କମ୍ପାନୀର ହ୍ୟାଣ୍ଡ ସାନିଟାଇଜର ଅଛି, କିନ୍ତୁ ବ୍ୟବହାର କରିବେ। ବ୍ୟବହାର କଲେ ଜର୍ମ ବ୍ୟାକ୍ଟେରିଆଟା ମାରିବା ପାଇଁ ବହୁତ ଭଲ ହେବ। ତା ସହିତ ଯେତେବେଳେ ବେଡ଼୍ ରେଷ୍ଟ ନେଉଛନ୍ତି, ଦେହ ହାତ କ୍ଲିନ୍ କରିବେ, ଦିନକୁ 2-3 ଥର ଟିକେ କ୍ଲିନ୍ କରିବେ ଶରୀରକୁ। ତ ଏ ଯଦି କ୍ଲିନିଂ ରଖୁଛନ୍ତି, ତ ଯେଉଁ କରୋନା ଭାଇରସଟି ଏତେ ଜଲ୍ଦି ଆକ୍ରାନ୍ତ କରିବା ପାଇଁ ଆସିବ ନାହିଁ। ଆଉ ତା ସହିତ ଆପଣ କିଛି ରୋଗ ପ୍ରତିରୋଧ କ୍ଷମତା ବଢ଼ାଇବା ପାଇଁ, ନିଜ ଶରୀରର ଯେଉଁ ରୋଗ ପ୍ରତିରୋଧ କ୍ଷମତା ଅଛି ତାକୁ ଯଦି ବୃଦ୍ଧି କରିବେ, ତ କରୋନା ଭାଇରସ ଏତେ ଜଲ୍ଦି ଶରୀର ଭିତରକୁ ଆସିବ ନାହିଁ। ମୁଁ ଆଶା କରୁଛି କିଛି ସପ୍ଲିମେଣ୍ଟ ବ୍ୟବହାର କରନ୍ତୁ, କିଛି ପ୍ରୋଟିନ୍ ଭିଟାମିନ୍ସ ଖାଆନ୍ତୁ, ଯାହାଦ୍ୱାରା କି କରୋନା ଭାଇରସ ଆସିବା ପାଇଁ ବହୁତ କଷ୍ଟସାଧ୍ୟ ହେବ।
ମୋଦିଙ୍କ କଥା ନେଇକି ଆମେ ସମସ୍ତେ ଭିତରେ ଅବିକା ରହିକି ଇଏ କରୁଛୁ। ଆଉ ଜନତାମାନେ ବି ସମସ୍ତେ ଯେମିତି ଯାହା କୁହାଯାଇଛି ଆମେ ତାକୁ ବି ମାନିକି ଚଳୁଛୁ। ଯେହେତୁ ଆମେ ସନ୍ଧ୍ୟାବେଳେ ଯେମିତି ଘଣ୍ଟ ବଜାଇବା, ଇଏ କରିବା, ତାଳି ମାରିବା, ଏ କଥା ବି ଯେଉଁ କହିଛନ୍ତି ତାକୁ ବି ଆମେ ଇଏ କରିବୁ। ଆଉ କରୋନାକୁ ଜଗନ୍ନାଥଙ୍କ ଦୟାରୁ କେମିତି ହଟେଇବାକୁ ଆମେ ଇଏ କରୁଛୁ ପ୍ରଭୁଙ୍କ ପାଖରେ।
କ'ଣ କହିବେ, ଓଡ଼ିଶାରେ ବର୍ତ୍ତମାନ 2 ଜଣ ପଜିଟିଭ୍ ଅଛନ୍ତି କରୋନାର, ଆଉ କେତେ ଭୟ ରହିଛି ଆପଣଙ୍କ ମନରେ?
ବହୁତ ବହୁତ ଭୟ। ଯେଉଁମାନେ କି ବାହାରୁ ପଳେଇ ଆସୁଛନ୍ତି, ଆମେ ସମସ୍ତେ ଭୟ କରୁଛୁ, କାରଣ ସେମାନଙ୍କ ପାଖରେ ସଂକ୍ରମଣ ଆସିବାରୁ ଆମକୁ ବି ଆକ୍ରମଣ କରିବେ। ସେଥିପାଇଁ ଆମେ ସମସ୍ତେ ଭୟରେ ରହୁଛୁ। ତା ଜଗନ୍ନାଥଙ୍କ ପାଖରେ ଇଏ କରୁଛୁ ଯେ କରୋନା କେମିତି ଆମକୁ ପ୍ରବେଶ ନ କରୁ।